ରମେଶ ପାତ୍ର।
ଆପଣ କ'ଣ ଅଭିଯୋଗ ଅଛି?
ମୋ ଝିଅ ବର୍ଷାର ଆସିକି 16 ଦିନ ହେଲାଣି ମଲାଣି। ଆମେ ମୁଖ୍ୟ ଆସାମୀ ଶିବୁ ସୋରେନ ନାଁରେ ଡାଏରୀ ଦେଇଛୁ। ଏଯାଏଁ ପୋଲିସ ଆରେଷ୍ଟ କରିନି ଶିବୁକୁ।
ଆଚ୍ଛା, ଠିକ୍ ଅଛି। ଏ ବିଷୟରେ ଆମେ ଯିବା ଆମର ଜଣେ ସ୍ଥାନୀୟ ମାନବାଧିକାର କର୍ମୀ ମିଷ୍ଟର ବିଶ୍ୱନାଥ ପାତ୍ରଙ୍କୁ ଏ ବିଷୟରେ ପଚାରିବା ଯେ ତାଙ୍କର ପ୍ରକୃତରେ ସେ ଅଭିଯୋଗ କ'ଣ ରଖିଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବିଶ୍ୱନାଥ ପାତ୍ର, ଜଣେ ମାନବାଧିକାର କର୍ମୀ।
କ'ଣ ବର୍ଷା ମୃତ୍ୟୁର ରହସ୍ୟ ଏବେ ବି ସନ୍ଦେହ ଘେରରେ, ଆପଣ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବର୍ଷା ହତ୍ୟାକାଣ୍ଡ ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। କାହିଁକି ନା ବର୍ଷା ଯେଉଁ ପିଲା ସହିତ ସମ୍ପର୍କ ତାର ଥିଲା, ଶିବୁ ସୋରେନ ତା ନାଁ, ସିଏ 2 ବର୍ଷ ହେବ ସମ୍ପର୍କ ଥିଲା ଏବଂ ସେଇଦିନ ସେ ପିଲା ଡାକିବାରୁ ସେ ଘଟଣା ସେଠିକି ଯାଇଥିଲା। କିନ୍ତୁ ସେଠି ତାର ମୃତଦେହ ପଡ଼ିଥିଲା ଏବଂ ମୃତଦେହ ଆମେ ଯେଉଁ ଦେଖିଲୁ, ସେଠି ଜଣାପଡ଼ିଲା ଯେ ବାମ ପାର୍ଶ୍ୱ ଆଖିରେ ଗଭୀର କ୍ଷତ ହେଇଛି, ରକ୍ତ ବାହାରୁଛି, ମୁଣ୍ଡ ମାଡ଼ ହେଇଛି ଏବଂ କଳା ଦାଗ ପଡ଼ିଛି ମୁହଁରେ। ତେଣୁ ଏସବୁ କଥାକୁ ଦେଖିଲେ ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟା ବୋଲି ଆମେ ଭାବିଛୁ ଏବଂ ସେଥିପାଇଁ ତାକୁ ମଧ୍ୟ ଥାନାରେ ଏତଲା ଦେଇଛୁ। ପୋଲିସ 68/2017ରେ ପଞ୍ଜୀକୃତ କରିକି 302 ଦଫା ଲଗେଇଛି। କିନ୍ତୁ ଅଦ୍ୟାବଧି ପୋଲିସ ଶାସକ ଦଳ ଚାପରେ ଏବଂ ଯେହେତୁ ଶିବୁ ସୋରେନ ଗୋଟିଏ ଶାସକ ଦଳ ପାଇଁ କାମ କରୁଥିଲା, ତେଣୁ ସେଥିପାଇଁ ପୋଲିସ ରାଜନୈତିକ ଚାପରେ ସୁକିନ୍ଦା ପୋଲିସ ତାକୁ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି ଏବଂ ଅବଲମ୍ବନ କରିବା ସହିତ ଏଇ ଯେଉଁ ମୃତ୍ୟୁ କଥାଟାକୁ, ଯେଉଁ ମୃତ୍ୟୁ ହେଇଛି, ଯେଉଁଟା ହତ୍ୟା ହେଇଛି, ସେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସୁକିନ୍ଦା ପୋଲିସ ଲାଗି ପଡ଼ିଛି।
ଆଚ୍ଛା, ଯେଉଁ ଆପଣ ରାସ୍ତାରୋକ କରିଥିଲେ, ଏସ୍ପି ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆଡିସନାଲ ଏସ୍ପି ରାଜକିଶୋର ଦୋରା, କଳିଙ୍ଗନଗର ଆଇଆଇସି ରାଜୀବ ଲୋଚନ ପଣ୍ଡା ଏବଂ ଦାନଗଦି ଆଇଆଇସି ଏବଂ ସୁକିନ୍ଦା ଆଇଆଇସି ଏନ୍ କେ ଦିହିରି, ଆଇଓ ସୁଶୀଲ କୁମାର ନାୟକ ସମସ୍ତେ ପହଞ୍ଚିଲେ ଏବଂ ସେ କହିଲେ ଯେ ଆପଣ ଉଚ୍ଚପଦସ୍ଥ ଅଧିକାରୀକୁ ଜଣେଇ ନାହାନ୍ତି, ଆପଣଙ୍କର ଦାବି ଯଥାର୍ଥ, ତେଣୁ ଆପଣ ଆସନ୍ତୁ, ସନ୍ଧ୍ୟାରେ କଥା ହେବା, ଆଲୋଚନା କରିବା, ଆପଣଙ୍କ ପାଖରେ ଯାହା କଥା ଆପଣ କହୁଛନ୍ତି ଆମକୁ କହିବେ, ତଦନ୍ତରେ ସାହାଯ୍ୟ କରନ୍ତୁ, ଆମେ ନିଶ୍ଚିତ ଦୋଷୀକୁ ଧରିବା। ଏ କଥା କହିଲେ। ଆମେ ଗଲୁ, ଆମ ପାଖରେ ଯାହା ଏଭିଡେନ୍ସ ଥିଲା, ଆମେ ଯାହା ଶୁଣୁଥିଲୁ ସବୁ କହିଲୁ। କିନ୍ତୁ ପୋଲିସ ଚତୁର୍ଦିଗକୁ ଯେଉଁ କଥା ଆମେ କହୁଛୁ ତାକୁ ନେଇକି ତଦନ୍ତ କରୁନାହିଁ। ଯେଉଁଟାକି ମନେ କରନ୍ତୁ ବର୍ଷାର ଯେଉଁମାନେ ସାଙ୍ଗ ଅଛନ୍ତି, ଯିଏ ବର୍ଷା ବିଷୟରେ ଜାଣିଛି, ଯିଏ ଏଇ କଥାକୁ ଏକ୍ସପୋଜ କରିଛି ପ୍ରଥମେ, ସେଇମାନଙ୍କୁ ଜେରା କରିବା, ତାକୁ ଠିକ ଢଙ୍ଗରେ ପୋଲିସ ସମ୍ମାନ ଦେଇକି କଥାଟାକୁ ନେବା, ପୋଲିସ ସେ ଚାରିଆଡ଼କୁ ଦିଗକୁ ଦେଖିକି ତଦନ୍ତ କରୁନି। କେବଳ ପୋଲିସ ଲାଗି ପଡ଼ିଛି କେମିତି ଏଇଟାକୁ ହତ୍ୟା ନୁହେଁ, ଏଇଟା ଆତ୍ମହତ୍ୟା ରୂପ ଦେଇକି ନିଜେ ଖସିବା ପାଇଁ। ସେଥିପାଇଁ ପୋଲିସ ଦୋଷୀକୁ ଧରି ପାରୁନାହିଁ। ତାର କାରଣ ହେଉଛି ଗୋଟେ ରାଜନୈତିକ ପ୍ରେସର, ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି। ସେଥିପାଇଁ ମୃତ୍ୟୁଟା ରହସ୍ୟ ଉନ୍ମୋଚନ ହେଇପାରୁନି।